ଦର୍ଶକ ବନ୍ଧୁ, welcome to my channel Kartik Sir Multi Videos. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି ମୁଁ ଏକ ଯୋଗାସନ ନେଇକି ଆସିଛି, ଯାହାର ନାମ ହେଉଛି ଦୀର୍ଘ ନୌକାସନ। ଏହି ଦୀର୍ଘ ନୌକାସନର ପ୍ରତ୍ୟେକଟି କରିବାର ପ୍ରଣାଳୀ ବା ବିଧି ବା ମେଥଡ୍ସ ଏବଂ ତାର ଯେଉଁ ବେନିଫିଟ୍ ବା ଲାଭ କ'ଣ, ମୁଁ ଆଜି ଆପଣମାନଙ୍କ ଆଗରେ କହିବି ଏବଂ ଆପଣଙ୍କର ଗୋପୀକୃଷ୍ଣ ଭଉଣୀ ମଧ୍ୟ ସେଇ ଦୀର୍ଘ ନୌକାସନଟିକୁ କରିକି ଦେଖେଇବେ। ଆପଣମାନେ ଭଲ ଭାବରେ ଅନୁସରଣ କରନ୍ତୁ। ମନେ ରଖନ୍ତୁ, କୌଣସି ଯୋଗାସନ କରିବା ପୂର୍ବରୁ ଆପଣ ଖାଲି ପେଟରେ ଯୋଗାସନ କରିବେ। ସକାଳୁ ଉଠି ପ୍ରାତରୁ ସୂର୍ଯ୍ୟ ଉଦୟ ସମୟରେ ଆପଣ ପ୍ରାତରୁ ଖାଲି ପେଟରେ ମନକୁ ପବିତ୍ର ସ୍ଥିର ଭାବରେ ରଖି ଯୋଗାସନ କରିବେ ଏବଂ ଜଣେ ଅଭିଜ୍ଞ ସମ୍ପନ୍ନ ଯୋଗଗୁରୁଙ୍କ ସହାୟତାରେ ଯୋଗ କରନ୍ତୁ। ଯୋଗକୁ ଓଲଟା ତରିକାରେ କରନ୍ତୁ ନାହିଁ, ଯୋଗକୁ ସଠିକ ଭାବରେ କରନ୍ତୁ ଏବଂ 100% ଲାଭ ପାଆନ୍ତୁ। ଯୋଗ କରିଲେ ଆମେ ନିରୋଗ ରହିବା, କିନ୍ତୁ ତାହା ସଠିକ ପ୍ରକ୍ରିୟାରେ ହେବା ଦରକାର। ତ ଏବେ ମୁଁ ଆପଣମାନଙ୍କୁ ଏଇ ଯେଉଁ ଦୀର୍ଘ ନୌକାସନର ପ୍ରଣାଳୀ କହୁଛି, ତାର କରିବାର ପ୍ରୋସେସ୍ ବା ବିଧି କହୁଛି। ଶବାସନରେ ଶୋଇ ଦୁଇ ହାତକୁ ମୁଣ୍ଡ ପଛରେ ଯୋଡ଼ି ସିଧା କରନ୍ତୁ। କ'ଣ କରିବେ ନା, ଶବାସନରେ ଶୋଇ ଦୁଇ ହାତକୁ ମୁଣ୍ଡ ପଛରେ ଯୋଡ଼ି ସିଧା କରନ୍ତୁ। ତାପରେ କ'ଣ କରିବେ? ନିଶ୍ୱାସ ଭିତରକୁ ନେଇ ଗୋଡ଼, ମୁଣ୍ଡ ଏବଂ ହାତକୁ ଧୀରେ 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 1 ଫୁଟ ଉପରକୁ ଉଠାନ୍ତୁ। ନିତମ୍ବ ଏବଂ ପିଠିର ତଳ ଭାଗ ଭୂମି ଉପରେ ଲାଗି ରହିବ। ଦୃଷ୍ଟି ଛାତି ଉପରେ ରହିବ, ଆପଣଙ୍କ ନଜରଟା ଛାତି ଉପରେ ରହିବ। ଫେରିବା ସମୟରେ ଶ୍ୱାସ ଛାଡ଼ୁଥିବା ଅବସ୍ଥାରେ ଧୀରେ ଧୀରେ ହାତ, ଗୋଡ଼ ଏବଂ ମୁଣ୍ଡକୁ ଭୂମି ଉପରେ ରଖନ୍ତୁ। ଦ୍ୱିତୀୟ ପ୍ରୋସେସ୍ କ'ଣ କହିଲି ଯେ ନିଶ୍ୱାସ ଭିତରକୁ ନେଇ ଗୋଡ଼, ମୁଣ୍ଡ ଏବଂ ହାତକୁ ଧୀରେ ଧୀରେ 1 ଫୁଟ ଉପରକୁ ଉଠାନ୍ତୁ। ନିତମ୍ବ ଏବଂ ପିଠିର ତଳ ଭାଗ ଭୂମି ଉପରେ ଲାଗି ରହିବ। ଦୃଷ୍ଟି, ଆପଣଙ୍କ ନଜର ଛାତି ଉପରେ ରହିବ। ଫେରିବା ସମୟରେ ଶ୍ୱାସ ଛାଡ଼ୁଥିବା ଅବସ୍ଥାରେ ଧୀରେ ଧୀରେ ହାତ, ଗୋଡ଼ ଏବଂ ମୁଣ୍ଡକୁ ଭୂମି ଉପରେ ରଖନ୍ତୁ। ଏହି ଦୀର୍ଘ ନୌକାସନର ଲାଭ କ'ଣ ନା, ନୌକାସନ ଭଳି ପେଟ ଓ ପିଠି ପାଇଁ ଲାଭପ୍ରଦ। ନୌକାସନର ଯେଉଁ ଲାଭ ଥାଏ, ସେ ନୌକାସନ ଭଳି ପେଟ ଓ ପିଠି ପାଇଁ ଲାଭପ୍ରଦ। ହୃଦୟକୁ ମଜବୁତ କରୁଥିବା, ହୃଦୟ ମାନେ ହାର୍ଟ, ହୃଦୟକୁ ମଜବୁତ କରୁଥିବା ଶ୍ରେଷ୍ଠ ଆସନ ହୋଇଥିବା ଯୋଗୁଁ ଏହାକୁ ହୃଦୟ ସ୍ତମ୍ଭାସନ ମଧ୍ୟ କୁହାଯାଇପାରେ। ତେଣୁ ଦର୍ଶକ ବନ୍ଧୁ, ଏହି ଦୀର୍ଘ ନୌକାସନର ଅନ୍ୟ ନାମ କ'ଣ? ହୃଦୟ ସ୍ତମ୍ଭାସନ। ତେଣୁ ହୃଦୟକୁ ମଜବୁତ କରୁଥିବା ଶ୍ରେଷ୍ଠ ଆସନ ହୋଇଥିବା ଯୋଗୁଁ ଏହାକୁ ହୃଦୟ ସ୍ତମ୍ଭାସନ ମଧ୍ୟ କୁହାଯାଏ। ଗର୍ଭାବସ୍ଥାକୁ ଛାଡ଼ି ସ୍ତ୍ରୀମାନଙ୍କର ଏ ଆସନ ଅବଶ୍ୟ କରିବା ଉଚିତ। ଯେତେବେଳେ ସ୍ତ୍ରୀମାନେ ଗର୍ଭାବସ୍ଥାରେ ଥିବେ ବା ପ୍ରେଗନେଣ୍ଟ ରେସ୍ ଥିବେ, ସେତେବେଳେ ଏ ଆସନ କରିବେ ନାହିଁ। ସେହି ସମୟକୁ ଛାଡ଼ି ନର୍ମାଲ ସମୟରେ ସ୍ତ୍ରୀମାନଙ୍କର ଏ ଆସନ ଅବଶ୍ୟ କରିବା ଉଚିତ। ଏହା ତାଙ୍କ ଦେହକୁ ସୁଢଳ ଏବଂ ସ୍ଫୂର୍ତ୍ତିବାନ କରାଏ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଉଥରେ ଆପଣମାନଙ୍କ ସମ୍ମୁଖରେ ଏଇ ଯେଉଁ ଦୀର୍ଘ ନୌକାସନ ବା ହୃଦୟ ସ୍ତମ୍ଭାସନର ବିଧି ଓ ଲାଭ କହୁଛି ଏବଂ କରିକି ଆପଣଙ୍କର ଗୋପୀକୃଷ୍ଣ ଭଉଣୀ ଦେଖାଉଛନ୍ତି। ଆପଣ ଦେଖନ୍ତୁ, ଅନୁସରଣ ସଠିକ ଭାବେ କରନ୍ତୁ, ଅଭ୍ୟାସ କରନ୍ତୁ। ଜଣେ ଯୋଗଗୁରୁଙ୍କ ସହାୟତାରେ ମଧ୍ୟ କରିବା ଉଚିତ। ଶବାସନରେ ଶୋଇ ଦୁଇ ହାତକୁ ମୁଣ୍ଡ ପଛରେ ଯୋଡ଼ି ସିଧା କରନ୍ତୁ। ନିଶ୍ୱାସ ଭିତରକୁ ନେଇ ଗୋଡ଼, ମୁଣ୍ଡ ଏବଂ ହାତକୁ ଧୀରେ ଧୀରେ 1 ଫୁଟ ଉପରକୁ ଉଠାନ୍ତୁ। ନିତମ୍ବ ଏବଂ ପିଠିର ତଳ ଭାଗ ଭୂମି ଉପରେ ଲାଗି ରହିବ। ଦୃଷ୍ଟି ଛାତି ଉପରେ ରହିବ। ଫେରିବା ସମୟରେ ଶ୍ୱାସ ଛାଡ଼ୁଥିବା ଅବସ୍ଥାରେ ଧୀରେ ଧୀରେ ହାତ, ଗୋଡ଼ ଏବଂ ମୁଣ୍ଡକୁ ଭୂମି ଉପରେ ରଖନ୍ତୁ। ନୌକାସନ ଭଳି ଲାଭ କ'ଣ? ନୌକାସନ ଭଳି ପେଟ ଓ ପିଠି ପାଇଁ ଲାଭପ୍ରଦ। ହୃଦୟକୁ ମଜବୁତ କରୁଥିବା ଶ୍ରେଷ୍ଠ ଆସନ ହୋଇଥିବା ଯୋଗୁଁ ଏହାକୁ ହୃଦୟ ସ୍ତମ୍ଭାସନ ମଧ୍ୟ କୁହାଯାଏ। ଗର୍ଭାବସ୍ଥାକୁ ଛାଡ଼ି ସ୍ତ୍ରୀମାନଙ୍କର ଏହି ଆସନ ଅବଶ୍ୟ କରିବା ଉଚିତ। ଏହା ତାଙ୍କ ହୃଦୟକୁ, ଦେହକୁ ସୁଢଳ ଓ ସ୍ଫୂର୍ତ୍ତିବାନ କରାଏ। ତେଣୁ ମନେ ରଖନ୍ତୁ।
ଗର୍ଭବତୀ ମହିଳା ଏହି ଯୋଗାସନଟିକୁ କରିବେ ନାହିଁ। ଧନ୍ୟବାଦ।